ପଦ୍ମଶ୍ରୀ ତଥା ଅନ୍ତରାଷ୍ଟ୍ରୀୟ ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ବାଲୁକା କଳାକୁ ଦେଖି ଅଭିଭୂତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟ ଜଗନ୍ନାଥ କହି ସମ୍ବୋଧିତ କରିବା ସହିତ ବାଲୁକା କଳାକୁ ପ୍ରଶଂସା କଲେ ଏବଂ 500ରୁ ଅଧିକ ଗିନା ବ୍ୟବହାର କରାଯାଇ ଏହି ବାଲୁକା କଳାକୁ ପ୍ରସ୍ତୁତ କରାଯାଇଛି। ବାରମ୍ବାର ଆମେ ଦେଖିଛେ କିଭଳି ଭାବରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ତାଙ୍କର ବାଲୁକା କଳା ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ସୁଭାଷ ବୋଷଙ୍କର ବାଲୁକା କଳା ପ୍ରସ୍ତୁତ କରିଥିଲେ ସୁଦର୍ଶନ। ଦିଲ୍ଲୀର ଲାଲକିଲ୍ଲାରେ ପରାକ୍ରମ ଦିବସରେ ଏହି ବାଲୁକା କଳାକୁ ଦେଖି ଅଭିଭୂତ ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 7 ଫୁଟ ଉଚ୍ଚତା ଏ ମୂର୍ତ୍ତିରେ 8 ଟନ୍ରୁ ଅଧିକ ଓଜନର ବାଲି ବ୍ୟବହାର କରାଯାଇଥିଲା। ସୁଦର୍ଶନ ପଟ୍ଟନାୟକ ଏକଥା ମଧ୍ୟ କହିଛନ୍ତି କି ମୋ ପାଇଁ ଏହା ସମ୍ମାନର କଥା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଲାଲକିଲ୍ଲାରେ ପହଞ୍ଚି ପରାକ୍ରମ ଦିବସରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର କଳାକୃତି ଦେଖି ଖୁବ୍ ପ୍ରଶଂସା କରିବା ସହିତ ସୁଦର୍ଶନ ପଟ୍ଟନାୟକଙ୍କର ପିଠି ଥାପୁଡ଼ାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେହି ଦୃଶ୍ୟ। ସୁଦର୍ଶନ ପଟ୍ଟନାୟକ ଏବଂ ପାଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଭାଷ ଚନ୍ଦ୍ର ବୋଷଙ୍କର ବାଲୁକା କଳା ଯାହାକି ଦେଖି ଅଭିଭୂତ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପିଠି ଥାପୁଡ଼ାଇଥିଲେ ସୁଦର୍ଶନ ପଟ୍ଟନାୟକଙ୍କର ଏବଂ ଓଡ଼ିଆ ପୁଅ ହିସାବରେ ଏକ ଏଭଳି ମୁହୂର୍ତ୍ତ ଯାହାକି ପ୍ରତ୍ୟେକ ଓଡ଼ିଆଙ୍କୁ ଗୌରବାନ୍ୱିତ କରୁଛି। ଅଧିକ ଆଲୋଚନା କରିବା, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପଦ୍ମଶ୍ରୀ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଅନେକ ବାଲୁକା କଳା ଦେଖି ଅନେକ ବାର ପ୍ରଶଂସା ଆପଣ ପାଇଛନ୍ତି, ଅନେକ ଅନ୍ତରାଷ୍ଟ୍ରୀୟ ସମ୍ମାନ ପାଇଛନ୍ତି, ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲୁକା କଳାକୁ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି, ପିଠିକୁ ଥାପୁଡ଼େଇ ଦେଉଛନ୍ତି, କେତେ ଗର୍ବ ଆପଣଙ୍କୁ ସେ ସମୟରେ ଅନୁଭବ ହେଉଛି?
ନିଶ୍ଚିତ ଭାବରେ ଜଣେ ଶିଳ୍ପୀ ହିସାବରେ, ଆର୍ଟିଷ୍ଟ ହିସାବରେ, ଯେତେବେଳେ ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ମାନେ ପାଖକୁ ଆସିଥିଲେ ଲାଲକିଲ୍ଲାରେ, ଯୋଉଠିକି ଆମେ ନେତାଜୀ ସୁଭାଷ ବୋଷଙ୍କର ସ୍କଲ୍ପଚର ଇନଷ୍ଟଲେସନ ସ୍କଲ୍ପଚର କରିଥିଲୁ ଏବଂ ବହୁତ ଦୂର ବାଟରୁ ଦେଖୁ ଦେଖୁ ଏତେ ଜୋରରେ ଅନରେବଲ ପ୍ରାଇମ ମିନିଷ୍ଟର କହିଥିଲେ "ଜୟ ଜଗନ୍ନାଥ, ଜୟ ଜଗନ୍ନାଥ" କରିକି, ମାନେ ମୋ ହୃଦୟ ବର୍ତ୍ତମାନ ମୋ ରୁମ ଟାଙ୍କି ଉଠୁଛି। ମାନେ ଯୋଉ ଇଏରେ କହିଥିଲେ, ମାନେ ଏମିତି ବ୍ଲେସଫୁଲ ୱେରେ ସେ କହିଥିଲେ "ଜୟ ଜଗନ୍ନାଥ, ଜୟ ଜଗନ୍ନାଥ"। ତାପରେ ମତେ ପଚାରିଥିଲେ, "ସୁଦର୍ଶନ, କେମିତି ଅଛ?" ତାପରେ କହିଥିଲେ, "ବହୁତ ସୁନ୍ଦର ହେଇଛି ବାଲୁକା କଳା। ଯାହା ହଉ, ତମେ ବାଲୁକା କଳାର ଯୋଉ ଡିଫରେଣ୍ଟ ଫର୍ମରେ ଚେଞ୍ଜ କରିକି ନୂଆ ନୂଆ ଆଇଡିଆରେ କରୁଛ, ସେଟାକୁ ଆମେ ମାନେ ଦେଖୁଛୁ।" ସେଥିପାଇଁ ମତେ ଧନ୍ୟବାଦ ଦେଇଥିଲେ ଯେ ମୁଁ ଏଇ ଯୋଉ ଇନଷ୍ଟଲେସନ ଫର୍ମ ଆର୍ଟରେ ଚେଞ୍ଜ କରିଛି, ସେଇଟା ପାଇଁ ବହୁତ ପ୍ରଶଂସା କରିଥିଲେ। ତାପରେ କହିଲେ, "ପୁରୀରୁ କେତେ ବାଲି ଆଣିଛ, ୟା ଦେହରେ ଲଗେଇଛ?" ମତେ କହିଲେ। ମୁଁ କହିଲି, "ନାଇଁ ସାର୍, ଜଷ୍ଟ ଅଳ୍ପ ବାଲି ଆଣିଥିଲି, ତାକୁ ଇନଷ୍ଟଲେସନ ଇଏରେ ଲଗେଇଛି, ତିଆରି କରିଛି।" କହିଲେ, "ମୁଁ ସବୁବେଳେ ଦେଖୁଛି।" କିନ୍ତୁ ତାପରେ ମୋ କାନ୍ଧ ଉପରେ ହାତ ରଖିକି ମତେ କହିଲେ, "तुम देश के नाम ऐसे ही रोशन करते रहो।" ମତେ ବହୁତ ମାନେ ବ୍ଲେସିଂସ ଲାଗିଥିଲା ଯେ ଅନରେବଲ ପ୍ରାଇମ ମିନିଷ୍ଟର ନିଜେ ଆସି ଏବଂ ମୋ ବାଲୁକା ଚିତ୍ରକଳା ପାଖରେ ଠିଆ ହେଇକିରି ଏବଂ ଯୋଉ ଟାଇପର ପ୍ରଶଂସା କରିଥିଲେ ଏବଂ ବିଶେଷ କରି ଯୋଉ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ସେ ପ୍ରଥମେ ଧରିକିରି ମାନେ ଦୂରରୁ ଥାଇକି "ଜୟ ଜଗନ୍ନାଥ" ବୋଲି କହିଲେ, ମାନେ ସେଇଟା ମତେ ବହୁତ ଇଏ ଲାଗିଥିଲା।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଆପଣ ପୂର୍ବରୁ ଅନେକ ବାଲୁକା କଳା ପ୍ରସ୍ତୁତ କରିଛନ୍ତି, ଯେଉଁଥିପାଇଁ ଆପଣ ଅନେକ ସମ୍ମାନର ଅଧିକାରୀ ହୋଇଛନ୍ତି ଏବଂ ଓଡ଼ିଶା ସବୁବେଳେ ଆପଣଙ୍କୁ ନେଇ ଗର୍ବ ଏବଂ ଗୌରବ ଅନୁଭବ କରେ। କିନ୍ତୁ ଗୋଟିଏ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଫ୍ରିଡମ ଫାଇଟର ସୁଭାଷ ଚନ୍ଦ୍ର ବୋଷଙ୍କର ଆପଣ ବାଲୁକା କଳା ପ୍ରସ୍ତୁତ କରିଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି, ଆପଣଙ୍କୁ ପ୍ରଶଂସା କରୁଛନ୍ତି, ସେ ମୁହୂର୍ତ୍ତ କେମିତି ରହିଥିଲା ଆପଣଙ୍କ ଜୀବନ? ଏ ଏକ ମୁହୂର୍ତ୍ତ ଅଭୁଲା ମୁହୂର୍ତ୍ତ ହିଁ ରହିବ କି ସାରା ଜୀବନ ପାଇଁ?
ନିଶ୍ଚିତ ଭାବରେ। ପ୍ରଥମ ତ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହଉଛନ୍ତି ଆମ ଓଡିଶାର ଏବଂ ବିଶେଷ କରି ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବା ଏବଂ ଲାଲକିଲ୍ଲାରେ କରିବା ଏବଂ ପୁରୀ ସମୁଦ୍ର ବେଳାଭୂମିରୁ ଯାଇ ଲାଲକିଲ୍ଲାର ଦିଲ୍ଲୀର ବାଲିରେ ଆମେ ଏଇକୁ ନିର୍ମାଣ କରିଥିଲୁ। ଏବଂ ସେଇ ନିର୍ମାଣ ପରେ ଯେତେବେଳେ ଅନରେବଲ ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ, ପାଖକୁ ଆସିକିରି ଏତେ ବଡ ପ୍ରଶଂସା କରିଥିଲେ, ସେଥିପାଇଁ ଜଣେ ଆର୍ଟିଷ୍ଟ ହିସାବରେ, ଜଣେ କଳାକାର ହିସାବରେ ବହୁତ ବଡ ବ୍ଲେସିଂସ ଆମ ପାଇଁ। କାହିଁକି ନା ଇଏ ଗୋଟେ ଜୀବନର ଗୋଟେ ମୁହୂର୍ତ୍ତ, ଯୋଉଠିକି ଦେଶର ପ୍ରଧାନମନ୍ତ୍ରୀ ନିଜେ ଆସିକିରି, ଯେକୌଣସି ଶିଳ୍ପୀ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ବଡ ବ୍ଲେସିଂସ ଆଉ ଅନର ଆମ ପାଇଁ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି, ଏହି ମୁହୂର୍ତ୍ତ ଆପଣଙ୍କର ସାରା ଜୀବନ ପାଇଁ ମନେ ରହିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଆଲୋଚନା କରୁଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏଭଳି ଭାବରେ ତାଙ୍କ କଳାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି, ତାଙ୍କୁ ପିଠି ଥାପୁଡ଼େଇ ସାବାସ ମଧ୍ୟ କହିଛନ୍ତି।